ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଚିକେନରେ ଅନେକ ପ୍ରକାର ଆଇଟମ୍ ଟ୍ରାଏ କରିଥିବେ। ଆପଣମାନେ କେବେ ଚିକେନରେ କରାଟ, କଲିଜା ଏବଂ ଚିକେନର ଗୋଡ଼ କଷା ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ରୁଟି କିମ୍ବା ଭାତ କିମ୍ବା ପରଟାରେ ଏହି ରେସିପି ବେଶ ଜମିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠି କିଛି ନେଇଯାଇଛି କରାଟ ଏବଂ କଲିଜା ଏବଂ ଦୁଇଟି ଚିକେନ ଗୋଡ଼ ବା ଲେଗ୍ ପିସ୍ ବି ଆପଣମାନେ କହିପାରିବେ। ଏବେ ଦେଖିପାରୁଥିବେ, ମୁଁ ଏଇଠି ମୋ ହିସାବରେ ନେଇଯାଇଛି। ତାକୁ ଭଲ ଭାବେ ସଫା କରିନେଇଛି। ଆପଣମାନେ ବି ଯେତେବେଳେ ବି ଚିକେନରେ ଏହି ଆଇଟମ୍ ନେଉଛନ୍ତି, ତାକୁ ବହୁତ ଭଲ ଭାବେ 2ରୁ 3 ଥର ଧୋଇ ନିଅନ୍ତୁ, ଯାହାକି ବହୁତ ଭଲ ଭାବେ ଏହିସବୁ ସଫା ହେଇପାରିବ ଆଉ ଜମା ବି ଆଇଁଷିଆ ସ୍ମେଲ୍ ହେବ ନାହିଁ। ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଯାହାକି ଚିକେନର କଷା ଖାଇବା ପାଇଁ ଆପଣମାନେ ପୁରାପୁରି ଭୁଲିଯିବେ। ମୁଁ ଏଠି ସେଥିପାଇଁ ନେଇଛି କରାଟ, କଲିଜା ଏବଂ ଦୁଇଟି ଲେଗ୍। ଏବେ ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ଟମାଟୋକୁ ଚପ୍ କରି ଏବଂ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ନେଇଛି ଏବଂ ଦୁଇଟି ପିଆଜକୁ ମୁଁ ଏହିପରି ଭାବେ କାଟି ନେଇଛି। ଆପଣମାନେ ଆପଣଙ୍କ କରାଟ ଏବଂ କଲିଜା ହିସାବରେ ମସଲାକୁ କାଟି ନେବେ। ଏବେ ଦେଖନ୍ତୁ, କରାଟ କଲିଜାର କଷା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ଏଡ଼୍ କରିନେଉଛି। ମୁଁ ଏଇଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଯିବା ପରେ ଏବେ ସେଥିରେ ମୁଁ ଦୁଇଟି ଡାଲଚିନି ପକାଇ ନେଉଛି। ଡାଲଚିନି ଟିକେ ତେଲରେ ହେଇଯିବା ପରେ ଏବେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ, ତାକୁ ସେଇ ତେଲରେ ଛାଡ଼ିଦେବା। ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ ତେଲରେ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି ଆଉ ଟମାଟୋ ଯେ ପର୍ଯ୍ୟନ୍ତ ବହୁତ ଭଲ ଭାବେ ନ ସିଝିଛି। ଏବେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ଟମାଟୋ, ପିଆଜ ଏବଂ କଞ୍ଚା ଲଙ୍କା ଟିକେ ଟିକେ ଭାଜି ହେଇଗଲାଣି ଏବଂ ତା'ର କଲର୍ ବି ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ଏଇ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ। ସେସବୁ ବହୁତ ଭଲ ଭାବେ ଭାଜି ହେଇଯିବା ପରେ ଏବେ ସେଥିରେ ଆମେ ଏଡ଼୍ କରିନେବା କିଛି ଗୁଣ୍ଡ ମସଲା। ସେଥିରେ ମୁଁ ଏଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମେଥି ଏବଂ ଚିକେନ୍ ମସଲା। ଏବେ ସେସବୁକୁ ଭଲ ଭାବେ ଏହି ମସଲା ସହିତ ପକାଇ ନେବା, ଯାହାକି ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କା ସହିତ ମସଲାକୁ ପକାଇ ସାରିବା ପରେ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାକି ଏହି ତରକାରୀରେ ଭଲ କଲର୍ ଆସିବ। ଏବଂ ଗୁଣ୍ଡ ମସଲା ସହିତ ମୁଁ ଏଡ଼୍ କରିଛି ଧଣିଆ ପାଉଡ଼ର। ଏବେ ତାକୁ ବହୁତ ଭଲ ଭାବେ ମିଶାଇ ନେଇ ସାରିବା ପରେ ସେଥିରେ ଟିକେ ପାଣି ଦେଇଦେବା, ଯାହାକି ମସଲାଟି ବହୁତ ଭଲ ଭାବେ ହେଇପାରିବ ଏବଂ ଟମାଟୋ ବି ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖିପାରୁଥିବେ, ସେ ସବୁକୁ ଭଲ ଭାବେ ଆଉ ଥରେ ମିଶାଇ ନେବା ଏଇ ପାଣି ସହିତ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 1ରୁ 2 ଚାମଚ ଅଦା ରସୁଣର ପେଷ୍ଟ। ତାକୁ ବହୁତ ଭଲ ଭାବେ ଆମେ ଏପଟ ସେପଟ କରି ମିଶାଇ ନେବା, ଯାହାକି ଏହି ଅଦା ରସୁଣର ପେଷ୍ଟଟି ବହୁତ ଭଲ ଭାବେ ମସଲା ସହିତ ମିଶିପାରିବ। ଏବେ ଦେଖନ୍ତୁ, ମୁଁ ଏହି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଭଲ ଭାବେ କଷି ନେବେ। ଆପଣମାନେ ଯେତେ ଭଲ ଭାବେ ମସଲାକୁ କଷିବେ, ତା'ର ଟେଷ୍ଟ ସେତେ ବହୁତ ଭଲ ଆସିବ। ଏବେ ସେଥିରେ କିଛି ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାକି ତରକାରୀରେ ଭଲ କଲର୍ ଆସିବ। ଏବେ ସେଇ କାଶ୍ମୀର ମିର୍ଚ ପାଉଡ଼ରକୁ ବି ବହୁତ ଭଲ ଭାବେ ମସଲା ସହିତ ମିଶାଇ ନେବା। ଆପଣମାନେ ଯେତେ ଭଲ ଭାବେ ମସଲାକୁ କଷିବେ, ତା'ର ଟେଷ୍ଟ ସେତେ ବହୁତ ଭଲ ଆସିବ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ କରାଟ ଏବଂ କଲିଜାର କଷା ଏବଂ ତା'ର ଟେଷ୍ଟ କେମିତି ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମସଲାରୁ କେମିତି ତେଲ ଉପରକୁ ଉଠିବାକୁ ଲାଗିଲାଣି। ଏବେ ଆମର ପରଫେକ୍ଟ ଭାବେ ମସଲାଟି ରେଡ଼ି ହେଇଯାଇଛି। ଆମେ ଯେଉଁ ଧୋଇ ରଖିଥିଲେ କରାଟ, କଲିଜା ଏବଂ ଚିକେନର ଗୋଡ଼କୁ, ଏବେ ସେ ତାକୁ ବହୁତ ଭଲ ଭାବେ ପକାଇ ନେବା ଏହି ମସଲା ଉପରେ। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାକି ଏହି ମସଲାଟି ଚାରିଆଡ଼େ ଯାଇ କରାଟ, କଲିଜା ଏବଂ ଗୋଡ଼ରେ ଚାରିଆଡ଼େ ଯାଇ ମିଶିପାରିବ। ତାହେଲେ ଯାଇ ଆମର ପରଫେକ୍ଟ ଭାବେ ତରକାରୀଟି ବନିପାରିବ। ଆପଣମାନେ ତ ଜାଣିଥିବେ, ଚିକେନ କଷା ଅପେକ୍ଷା ଚିକେନର କରାଟ ଏବଂ କଲିଜାର ଡିମାଣ୍ଡ ଅଧିକା। ସେଥିପାଇଁ ମୁଁ ଏଇଠି ଚିକେନର କରାଟ ଏବଂ କଲିଜାର କଷା ବନେଇଛି। ଏବେ ଦେଖିପାରୁଥିବେ, ଚିକେନରୁ କେମିତି ଅଳ୍ପ ଅଳ୍ପ ପାଣି ଉପରକୁ ଉଠିବାକୁ ଲାଗିଲାଣି। ଆପଣମାନେ ଯେତେ ଏହି କରାଟ ଏବଂ କଲିଜାକୁ ଏପଟ ସେପଟ କରି ମିଶାଇବେ, ସେତେ ଏହି କରାଟ ଏବଂ କଲିଜାରୁ ପାଣି ଉପରକୁ ଉଠିବାକୁ ଲାଗିବ, ଯାହାକି ସେଇଟାକୁ ଆମେ କହିଥାଉ ଆଇଁଷ ପାଣି। ଏବେ ଦେଖିପାରୁଥିବେ, ଆମେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା, ଯାହାକି ଏହି ଚିକେନରୁ ବହୁତ ଭଲ ଭାବେ ପାଣି ଉପରକୁ ଉଠିବାକୁ ଲାଗିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନରୁ କେତେ ସାରା ପାଣି ବାହାରିବାକୁ ଲାଗିଲାଣି। ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟଉ ନେବା। ଆପଣମାନେ ମଝିରେ ମଝିରେ ଥରେ ଥରେ ଲେଉଟଉ ନେଉଥିବେ, ନହେଲେ ତଳପଟୁ ଲାଗିଯିବ।
ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନର କରାଟ ଏବଂ କଲିଜାର କଷା ଏବଂ ତା ସହିତ ଦୁଇ ଚାରିଟି ଗଡ଼ ବି ନେଇ ଆସିବେ ଏବଂ ତା'ର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଠି ପାଣି ବହୁତ ଭଲ ଭାବେ ଆଇଁଷ ପାଣି ମରିଯିବା ପରେ ତାକୁ ଏପଟ ସେପଟ କରି ଭଲ ଭାବେ କଷି ନେବା, ଯାହାକି ଏହିସବୁ ସିଝିବା ପାଇଁ। ମୁଁ ସେଥିରେ ଆଉ ଟିକେ ପାଣି ଏଡ଼୍ କରିନେଲି, ଯାହାକି ଏହିସବୁ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖିପାରୁଥିବେ, ପାଣି ଟିକେ ଏଡ଼୍ କରିସାରିବା ପରେ ତାକୁ ଏପଟ ସେପଟ କରି ଘାଣ୍ଟି ତାକୁ ଆଉ ଥରେ କଭର୍ ଦେଇ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନରୁ କେତେ ସାରା ତେଲ ବି ଉପରକୁ ଉଠିବାକୁ ଲାଗିଲାଣି। ଏବେ ଆମର ପରଫେକ୍ଟ ଭାବେ ବି ବନିବାକୁ ଲାଗିଲାଣି ଏହି କରାଟ ଏବଂ କଲିଜାର କଷାଟି। ଏବେ ତାକୁ ବହୁତ ଭଲ ଭାବେ ସିଝିବାକୁ ବି ଲାଗିଲାଣି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ଏହି କରାଟ ଏବଂ କଲିଜାକୁ ଆପଣମାନେ ଯେତେ ଭଲ ଭାବେ କଷିବେ, ତା'ର ଟେଷ୍ଟ ସେତେ ବହୁତ ଭଲ ଆସିବ। ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇ ଛାଡ଼ି ଦେଇଥିଲି, ଯାହାକି ଏହି ଲେଗ୍ ଯାକ ସିଝିବା ପାଇଁ। ଏବେ ଦେଖିପାରୁଥିବେ, ଆମର ପରଫେକ୍ଟ ଭାବେ ବନିବାକୁ ଲାଗିଲାଣି ଚିକେନର କରାଟ ଏବଂ କଲିଜାର କଷା। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଛି। ଏବେ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଜୁକ୍ ଜୁକ୍ ବି କରିପାରିବେ କିମ୍ବା ପୁରା ପାଣି ବି ଶୁଖେଇ ପାରିବେ। ଏବେ ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଗରମ ମସଲା। ଆଉ ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଏଡ଼୍ କରିପାରିବେ। ଆପଣମାନେ ଆପଣଙ୍କ ହିସାବରେ ଗରମ ମସଲା କିମ୍ବା ଚିକେନ୍ ମସଲା ବି ଦେଇପାରିବେ। ଏବେ ଆମର ପରଫେକ୍ଟ ଭାବେ ବନିଗଲା ଚିକେନର କରାଟ ଏବଂ କଲିଜାର କଷା। ସେଥିପାଇଁ ମୁଁ ସେଥିରେ ଆଉ କିଛି ଧନିଆ ପତ୍ର ଏଡ଼୍ କରି ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି ଚିକେନର କରାଟ କଲିଜାର କଷା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନର କରାଟ ଏବଂ କଲିଜାର କଷା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଚିକେନ କଷା ଛାଡ଼ି ଏହି କରାଟ ଏବଂ କଲିଜାର କଷାକୁ ଖାଇବା ପାଇଁ ବେଶୀ ପସନ୍ଦ କରିବେ ଏବଂ ଏହି ରେସିପି ସହିତ ଭାତ କିମ୍ବା ରୁଟି କିମ୍ବା ପରଟା ବେଶ ଜମିବ। ଆପଣମାନେ ଥରେ ଏହିପରି ଚିକେନର କରାଟ ଏବଂ କଲିଜାର କଷା ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଚାହିଁବେ, ତା ସହିତ ଦୁଇଟି ଚିକେନର ଗଡ଼ ବି ପକାଇ ପାରିବେ, ତାର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଚିକେନ କଷା ଛାଡ଼ି ଏହି କରାଟ କଲିଜା ଏବଂ ଚିକେନର ଲେଗ୍କୁ ଖାଇବା ପାଇଁ ବେଶୀ ପସନ୍ଦ କରିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।